ସାନ ବୋଉ, ତୋ ବିନା ମୁଁ ବଞ୍ଚି ପାରିବିନି। ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତୋ ବିନା ମୋର ସବୁ ଅଧୁରା। ଏତିକି କଥାରେ ଠିକ୍ ପ୍ରେମରେ ଫସିଗଲା ସାନ ବୋଉ ପୁଅ ବୟସର ପୁତୁରା କଥାରେ। ଯୋଉଠି ସାନ ବୋଉ ବୟସ 34 ବର୍ଷ, ପ୍ରେମିକ ପୁତୁରା ବୟସ ମାତ୍ର 23 ବର୍ଷ। ପ୍ରେମିକା ସାନ ବୋଉ କହିଲା, ତୁ ପରା ମୋର ପୁଅ ହେବୁ। ହେଲେ ପ୍ରେମିକ ପୁତୁରା କହିଲା, ମୁଁ ତ ତୁମ ନିଜ ପୁଅ ନୁହଁ ତ। ଆଉ ତରଳିଗଲା ସାନ ବୋଉର ମନ, ଆଉ ସମ୍ଭାଳି ହୋଇପାରିଲା ନାହିଁ ପୁତୁରା କଥାରେ। ଆଉ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବେଳକୁ ସାନ ବୋଉ କହିଲା, ମୋ ପାଟିରେ ପୁରାଇ ଦେଲା କପଡ଼ା, ତାପରେ ମୋ ଦେହକୁ ଝୁଣି ଝୁଣି ଖାଇଗଲା, ଦେଖାଇଲା ମୋତେ କେତେ କ'ଣ ଅସୁମାରୀ ସ୍ୱପ୍ନ। ସାଙ୍ଗରେ ଧରି ବୁଲାଇଲା ପରେ ବି ମନ ହେଲାନି ଶାନ୍ତି। ପୁଣି ରଖିଲା ସମ୍ପର୍କ, ଏଥିରେ ମନ ବୁଝିଲାନି ପୁତୁରାର। ଶେଷରେ ମା ଗୋଜବାୟାଣୀ ପାଖରେ ଦେଲା ମୋ ମଥାରେ ସିନ୍ଦୁର। ହେଲେ ମୋ ମଥାରେ ସିନ୍ଦୁର ଦେଲାବେଳେ କେହି ଜଣେ ସାକ୍ଷୀ କି ଦେଖଣାହାରୀ ବି ନଥିଲେ। ମୁଁ ଏବେ ହୋଇପାରୁଛି ମୋ ସ୍ୱାମୀ କି ଦୁଇ ପୁଅଙ୍କର, ନା ହୋଇପାରୁଛି ରସିକ ପ୍ରେମିକାର। କି ଦୋଷ କରିଥିଲେ ସାନ ବୋଉର ଗୋଟିଏ 11 ବର୍ଷ ଓ ଆଉ ଗୋଟିଏ 7 ବର୍ଷର ପୁଅ ଏବେ ମା ଛେଉଣ୍ଡ ହେବାକୁ ଯାଉଛନ୍ତି। ହେଲେ ସାନ ବୋଉ ସାମ୍ବାଦିକମାନଙ୍କ ପ୍ରଶ୍ନରେ କହିଛନ୍ତି, ପିଲାମାନେ ତାଙ୍କ ବାପା ପାଖରେ ରହିବେ ବୋଲି କହିବା ସହିତ ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ସାନ ବୋଉ ଆଖିରୁ ଗଡ଼ାଇଲା ଲୁହ। ଏମିତି ଘଟଣା ସମାଜ ପାଇଁ ଏକ କଳଙ୍କିତ। ଏଥିପାଇଁ ଆମେ ଏମିତି ଖବର ପ୍ରସାରଣ କରିବା ପୂର୍ବରୁ ଆମେ ସବୁ ଦିଗକୁ ଦେଖିଥାଉ। ଟୁଙ୍ଗୁରୁ ଭୋଳ ପ୍ରେମ କାହାଣୀଠାରୁ ଏମିତି ଘଟଣା ବହୁତ ଦେଖିବାକୁ ମିଳୁଛି। କୋଉ ପ୍ରେମିକା କହୁଛି ମୋ ସ୍ୱାମୀ ପୁଅକୁ ମାରିଦେବ ବୋଲି ଧମକ ଦେବା, ତ ଆଉ କିଏ କହୁଛି ମୋତେ ମାରିଦେବାକୁ ଧମକ ଦେଉଛି। ଏଥିପାଇଁ ଆମେ ଫସିଗଲୁ ପ୍ରେମିକ ପାଖରେ, ଆଉ ପ୍ରେମିକ ପାଖରେ ଆମେ ଆମ ଇଜ୍ଜତକୁ ବନ୍ଧା ପକାଇଛୁ। ପ୍ରେମ କଲାବେଳେ ସକସକ ଦୁଇଟି ପିଲାର ମାକୁ ବାହା ହେବାକୁ ଧକ ଧକ। ଦୁଇଟି ପିଲାର ମାକୁ ପ୍ରେମ କରୁଥିବା ପ୍ରେମିକମାନେ ହୋଇଯାଅ ସାବଧାନ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପେଣ୍ଠ ଗ୍ରାମରେ। ଏବେ ସାନ ବୋଉ ହେବ କାହାର, ପୁତୁରାର ନା ସ୍ୱାମୀର, ଦେଖିବାକୁ ବାକି ରହିଲା। ଏ ଟ୍ୱିଟ୍ ଆଗକୁ କେଉଁ ମୋଡ଼ ନେଉଛି।
ଆପଣଙ୍କ ନାଁ କ'ଣ?
ମନୋରମା ଦାସ।
କ'ଣ ପାଇଁ ବସିଛନ୍ତି?
ଆରେ ମୁଁ ତାଙ୍କ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି।
କିଏ ପୁଅ କିଏ?
ସଜିତ ସ୍ୱାଇଁ, ଡାକନ୍ତି ଟୁନା। ସମ୍ପର୍କ ରଖି ବାହା ହେଇ ମୋ ସାଙ୍ଗରେ ସମ୍ପର୍କ ରଖି ମୋତେ ଫେରାର ଯେମିତି ଶୁଣିଲେ ଯେ ମୋ ସ୍ୱାମୀ ଶୁଣିଲା ଯେ ସମ୍ପର୍କ ଅଛି ବୋଲି ଫେରାର ହେଇ ପଳେଇଛନ୍ତି।
କୋଉଠି ବାହା ହେଇଥିଲେ ତମକୁ?
ଗୋଜବାଣୀ କତିରେ।
କେମିତି କ'ଣ ବାହାଘର ନୀତି ହିସାବରେ ହେଇଥିଲା ନା କ'ଣ?
ନାଇଁ, ଶଙ୍ଖା ସିନ୍ଦୁର ଦେଇଥିଲେ। ଶଙ୍ଖା ସିନ୍ଦୁର।
କେମିତି ତମ ବାପ ଘରଠୁ ବାହା ହେଇଥିଲେ ନା?
ନାଇଁ, ଏଇଠୁ ନେଇକିରି ଯାଇଥିଲେ।
କୋଉଠୁ?
ଶାଶୁ ଘରୁ ନେଇକି ଯାଇଥିଲେ ଠାକୁର।
ତମେ ବାହା ହେଇଥିଲେ?
ହଁ।
କାହାକୁ ବାହା ହେଇଥିଲେ?
ମୋତେ।
ତମେ କାହାକୁ ବାହା ହେଇଥିଲେ? ତମେ ବାହା ହେଇଥିଲ କହୁଛ ବା?
ହଁ।
କାହାକୁ ଆଗରୁ ବାହା ହେଇଥିଲେ?
ସୁଶାନ୍ତ ଦାସ।
ତାଙ୍କୁ ବାହା ହେଇଥିଲେ? ସେଇଠୁ ଆଙ୍କୁ ଭଲ ପାଇ ବସିଲେ? କେତେ ଦିନ ହେଲାଣି ଭଲ ପାଇ ବସିଲେ?
6 ମାସ ହେଲାଣି।
6 ମାସ ହେଲାଣି ଭଲ ପାଇ ବସିଲେ। 6 ମାସରେ ବାହାଘର କୋଉଠି ହେଲା?
ଗୋଜବାଣୀ ପାଖରେ।
ଏଇ ଗାଁ କ'ଣ ବାହାଘର ତ ହେଲା, ପୁଣି ଅସୁବିଧା କ'ଣ ହେଇଛି?
ସେ ତାଙ୍କ ଘରେ ନ ଜଣେଇକିରି, ମାନେ ପ୍ରଲୋଭନ ଦେଖେଇ ମୋତେ ବାହା ହେଇ ଯାଇଥିଲେ। ତାଙ୍କ ଘରେ ଜଣେଇ ନଥିଲେ। ମୁଁ 50 ଥର ବି କହିଦେଲି ତମ ଘରେ ଜଣାଅ। ନା ନା, ମୁଁ ଆମ ଘରେ ମୁଁ ଜଣେଇବିନି, ମୁଁ ନେଇକିରି ପଳେଇବି ତୋତେ ବାହାରକୁ ଗଲେ, ଆମର ଟିକେ ବିଲ କାମ ପଡ଼ିଛି, ବିଲ କାମ ସରିଯାଉ, ମୁଁ ତୋତେ ନେଇକିରି ଯିବି। ତାଙ୍କ ଘରେ କ'ଣ ଝଗଡ଼ା ଝାଣ୍ଟି କଲେ, ତାଙ୍କ ମା ବାପା କହିଲେ। ସେ 3-4 ଦିନ ତଳେ ପଳେଇ ଯାଇଥିଲେ। ପଳେଇ ଯିବା ଫଳରେ ମୋ କତିକି ଫୋନ୍ କରିଥିଲେ। ଫୋନ୍ କଲା ପରେ ମୁଁ ତାଙ୍କୁ ଯେମିତି ପଚାରିଲି, ସେ କହିଲେ ମୁଁ କଟକରେ କାମ କରିବି, ତୋତେ ନେବି।
ତାପରେ ମୋ ସ୍ୱାମୀ କାହା ବୁଡ଼ରେ ଯେମିତି ପଡ଼ିଯାଇଛି, ମୋ ସ୍ୱାମୀ କଥାବାର୍ତ୍ତା ହେବାରେ ଭଲ ମନ୍ଦ ହେବାରେ ମୋ ସ୍ୱାମୀ ଦେଖି ମୋତେ ମାଡ଼ଗୋଳ କରିଛନ୍ତି। ମୁଁ ତାଙ୍କ କତିକି ଫୋନ୍ କଲି, ମୋ ସ୍ୱାମୀ ବି ଫୋନ୍ କଲା। ଫୋନ୍ କଲା ପରେ ମୋ ସ୍ୱାମୀ କହିଲା, ମା ଆଜ୍ଞା ତୋ ମାଇପକୁ କ'ଣ ଇଏ କରିଛି, ତୋ ମାଆକୁ ଯାଇକି ମାନେ ଖରାପ ଭାଷାରେ ଶୋଧିଲେ। ଯଦି ଶୋଧିଲା ଫଳରେ ମୋ ସ୍ୱାମୀ କି କହିଲା ମା ଆଜ୍ଞା ଇଚ୍ଛା ଯିବି ଦେଖିବୁ, ବୁଝାଲି ବୁଝିଦେବି, କ'ଣ ମୋର କରିବୁ ହେଲା। ମୋ ସ୍ୱାମୀ ଆଇନ ବଳରେ ଗାଁ ଲୋକଙ୍କୁ କହିଲା। ଗାଁ ଲୋକମାନେ ମୁଁ ସେଇଠୁ ମୋତେ ମାଡ଼ ମାଇଲା, ଗାଳି ଗୁଲଜ ବହୁତ କଲା। ମୋତେ କହିଲା ଯା ବିଷ ଖାଇବୁ ତୁ ଶାରୀରିକ ସମ୍ପର୍କ।
କିଏ କହିଲା ବିଷ ଖାଇବୁ?
ମୋ ସ୍ୱାମୀ କହିଲେ ହେଲା। ଆଉ
ସ୍ୱାମୀ ତ କହିଲେ ଏଠି ତ ତମେ ତ ବାହା ହେଲ, ଘରକୁ ଶାଶୁ ଘଟିକି ଆସିବା କଥା। ରହିଥିଲ କୋଉଠି?
ଘରେ ରହିଥିଲି, ସେ ଜଣେଇ ନଥିଲେ, ଲୁଚେଇକିରି ବାହା ହେଇଥିଲେ।
ଲୁଚେଇକିରି ବାହା ହେଇଥିଲେ?
ହଁ,
କୋଉ ମନ୍ଦିର ବାହା ହେଇଥିଲ?
ଗୋଜବାଣୀ ମନ୍ଦିର।
କିଏ ସବୁ ଉପସ୍ଥିତ ଥିଲେ?
ଉପସ୍ଥିତ ଆମେ 2 ଜଣ ଥିଲୁ।
ଆଉ ବାହାଘର କଲା କିଏ?
ସେ ଛାଁ ଠାକୁରଙ୍କ ପାଖରୁ ସିନ୍ଦୁର ଆଣି ଦେଇଥିଲେ।
ଠାକୁରଙ୍କ ପାଖକୁ ପୁଣି ତ ନନା ଫନା କିଏ ଥିବେ ନା?
ହଁ, ନନା ଥିଲେ।
ରସିଦ ଫସିଦ କିଛି କରିଥିଲ?
ନା, ସେ ରସିଦ କଲେନି।
ନନାକୁ ଦେଖିଲେ ଚିହ୍ନିଦବ କୋଉ ନନା ବାହାଘର କରିଥିଲେ?
ହଁ।
ସେ ନନାକୁ ଡକେଇବା, ଚିହ୍ନିଦବ ତ?
ହୁଁ।
ନନା କହିବେ ତ ବାହାଘର କରିଛନ୍ତି ବୋଲି।
ହଁ, ନନା ବାହାଘର କରିନାହାନ୍ତି, ସେ ମୋତେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।